ହାଏ, ହ୍ୟାଲୋ ଆଉ ନମସ୍କାର। ମୁଁ ଆପଣମାନଙ୍କର ତ ଜାଣିଛନ୍ତି ଭାଇ, ଆଉ କ'ଣ। ତ ଯେମିତି ମୁଁ ଇନଷ୍ଟାଗ୍ରାମରେ ଷ୍ଟୋରି ଦେଇଥିଲି କି ଆପଣମାନଙ୍କର ରହିବ କୋଶ୍ଚିନ୍, ମୋର ରହିବ ଆନ୍ସର୍, ପ୍ରିଭିୟସ୍ ଭିଡ଼ିଓ ଟାଇପ୍ର। ତ ଆଉ ଗୋଟେ ଭିଡ଼ିଓ ଏବେ ଆଣିଛି କୋଶ୍ଚିନ୍ ଆନ୍ସର୍ ପାର୍ଟ 3। ତ ମୁଁ ଏବେ ଆପଣମାନଙ୍କ କୋଶ୍ଚିନ୍ ଆନ୍ସର୍ ଦେବି। ତ ଏଥିରେ ବହୁତ ଗୁଡ଼ାଏ କୋଶ୍ଚିନ୍, ପାଖାପାଖି 1700ଟା କୋଶ୍ଚିନ୍ ଆସିଥିଲା। ସେଥିମଧ୍ୟରୁ 10-12ଟି ମାନେ କମନ୍ କୋଶ୍ଚିନ୍, ଆଉ ତ କେହି କିଛି ପଚାରିନାହାନ୍ତି। ସେ କମନ୍ କୋଶ୍ଚିନ୍ ଗୁଡ଼ାକର ମୁଁ ଆନ୍ସର୍ ଦେବି। ଆଉ ବାକି ଯେଉଁଗୁଡ଼ା ରହିଲା, ଯେଉଁଗୁଡ଼ା ମୁଁ ଆଶା କରୁଥିଲି ସେଇ ଟାଇପ୍ର, ମାନେ ତୁମେ ପଚାରିବ ମୁଁ କହିବି, ତ ସେ ଟାଇପ୍ର କୋଶ୍ଚିନ୍ କେହି ପଚାରିନାହାନ୍ତି। ଗୋଟେ ଜଣେ ଦୁଇ ଜଣ ପଚାରିଛନ୍ତି, ତ ସେଗୁଡ଼ା ବି କହିବି। ଆଉ ଗୋଟେ କଥା, ସମସ୍ତେ ଭିଡ଼ିଓ ଦେଖି ଦେଖି ଯାଉଛନ୍ତି କିନ୍ତୁ ସବସ୍କ୍ରାଇବ୍ କେହି କରୁନାହାନ୍ତି। ତୁମକୁ ଯେମିତି ସପୋର୍ଟ ଦରକାର ଭାଇ, ମୋତେ ବି ସେମିତି ସପୋର୍ଟ ଦରକାର। ସପୋର୍ଟ ବିନା କିଛି ହେବନି, ଛୋଟରୁ ବଡ଼ ହିଁ ହୁଏ। ତ ଛାଡ଼, ଟିକେ ସବସ୍କ୍ରାଇବ୍ କରିଦିଅ ମୋ ଚ୍ୟାନେଲକୁ। ଭିଡ଼ିଓ ଚାଲ ଷ୍ଟାର୍ଟ କରିବା। କାକଟପୁରିଆ ଟୋକା ଭାଇ ପଚାରୁଛନ୍ତି, ବ୍ରୋ ହ୍ୱାଟ୍ସ your qualifications? ମୁଁ ମ୍ୟାଟ୍ରିକ୍ ତ ସରିଥିଲା, ତାପରେ +2 ସାଇନ୍ସ କରିଛି। +2 ସାଇନ୍ସ ପରେ ମୁଁ BSc chemistry ଅନର୍ସରେ କରିଛି। ତାପରେ କମ୍ପ୍ଲିଟ୍ ହେଇଗଲା ପରେ ମୁଁ ଜଷ୍ଟ ବିଜନେସ୍ ଲାଇନ୍ରେ ପଶିବି ବୋଲି ଭାବିଛି, ଷ୍ଟାର୍ଟଅପ୍ କରୁଛି। ତ ଆଗକୁ ଦେଖିବା କ'ଣ ହେଉଛି। ତ ଆଉ ଗୋଟେ କଥା ସମସ୍ତେ ମନେ ରଖିଥାଅ, ଆଜିକାଲି ସାର୍ଟିଫିକେଟ୍ର କିଛି ବି ଭ୍ୟାଲୁ ନାହିଁ। ତୁମେ ଫାର୍ଷ୍ଟ କ୍ଲାସ୍ ପାଇଥା, ଥାର୍ଡ଼ କ୍ଲାସ୍ ପାଇଥା, କିଛି ଭ୍ୟାଲୁ ନାହିଁ। ତୁମେ କ'ଣ କରିପାରୁଛ, ତୁମ ସ୍କିଲ୍ ସବୁଠି ଦେଖୁଛନ୍ତି। ତ ସେଥି ଉପରେ ଟିକେ ଫୋକସ୍ କର। ଭାଇ କେବେ ମିଟଅପ୍ ହେବ? Love you bro. ଭାଇ ମୋତେ ଯେତେବେଳେ ଲାଗିବ କି ସେତିକି ପିଲା ଗ୍ୟାଦର ହେବେ ମୋତେ, ମାନେ ମୋ ସହିତ କଣ୍ଟାକ୍ଟ କରିବା ପାଇଁ କି କଥା ହେବା ପାଇଁ, ମୁଁ ସେବେ ସିଓର ରଖିବି। ତ ଦେଖିବା ସେଇଟା କେତେ ଦିନ ପରେ ହେଉଛି। ତୁମକୁ ଯଦି ଲାଗୁଛି ତାହେଲେ କମେଣ୍ଟ କର, କରିଦେବା ଗୋଟେ। ଆଉ ଭାଇ ମୋ ନେମ୍ is Apu. ମୋ ଭାଇ ମୋର ଗୋଟେ କୋଶ୍ଚିନ୍, ଭାଇ ତମେ କେବେ କାହାକୁ ଭଲ ପାଇଛ ଆଉ ସେ ମାନେ ତୁମ କୋଶ୍ଚିନ୍ ବୋଧେ ମୁଁ କାହାକୁ କେବେ ଭଲ ପାଇଛି। ଭଲ ଜୀବନରେ ସବୁ ପୁଅ ପାଇଛନ୍ତି, ସବୁ ଝିଅ ବି ପାଇଛନ୍ତି। ୱାନ୍ ସାଇଡ଼୍ କିଏ କେତେ କିଏ ଟୁ ସାଇଡ଼୍, ହଁ ଏମିତି ଭୁଲ ଭଟକା ହେଇଯାଏ, ଚାଲେ ଜୀବନରେ ଚାଲେ ସେମିତି। ତୁମର ବି ହେଇଥିବ, ସମସ୍ତେ ପ୍ରାୟ ପିଲାଙ୍କର ସେମିତି ହୁଏ। ନହେଲେ ତ ଧୋକା ଭିଡ଼ିଓରେ କାହିଁ କେତେ ଭ୍ୟୁ ଯାଉଛି। ଭାଇ ତୁମ ଘର କେଉଁଠି? ତୁମର ୟୁଟ୍ୟୁବ୍ରେ ଇନକମ୍ କେତେ? ଆଉ ଭାଇ ମୁଁ 1000 ଫଲୋଅର୍ରୁ ଭିଡ଼ିଓ ଦେଖୁଛି। ହଁ ଭାଇ, ୟୁଟ୍ୟୁବ୍ରୁ ଇନକମ୍ କେତେ? ୟୁଟ୍ୟୁବ୍ରୁ ଇନକମ୍ ମୋର ହେଇନି, ମାନେ ମନିଟାଇଜେସନ୍ ହେଇଯାଇଛି, ତ ସେଇଭଳିଆ ଇନକମ୍ ହେଇନି କି ମୁଁ କହିପାରିବି। ତ ବହୁତ କମ୍ ହେଉଛି ୟୁଟ୍ୟୁବ୍ରୁ, ମାନେ ନଥିଲା ଭଳିଆ। ଆଉ ତ ବହୁତ ଖର୍ଚ୍ଚ ହେଇଯାଉଛି, କିନ୍ତୁ ଇନକମ୍ ଦେଖିଲା ସବୁ କମ୍। ତ ଆଗକୁ ହେବ, ଆଉ ଆଗକୁ ହେଲେ ମୁଁ ସିଓର କହିବି। It's your Rahul, I love you ଭାଇ, ପ୍ଲିଜ୍ ଟିକେ ଲଭ୍ you two reply ଦେବ। ହଁ ଭାଇ, ଲଭ୍ you two ଭାଇ, ଦିଲରୁ ଦେଉଛି ଲଭ୍ you two. ଆଉ ଯେଉଁମାନେ ବି ଦେଇଥିବ ଭାଇ, ବହୁତ ତୁମକୁ ଭଲ ପାଉଛି। ମୁଁ ଆକ୍ଚୁଆଲି କୋଶ୍ଚିନ୍ ଦେବା ପାଇଁ କହିଥିଲି, ତ ତୁମେ I love you FI love you ଲେଖିଛ, ସେଥିପାଇଁ ଭାଇ ମୁଁ ସମସ୍ତଙ୍କୁ ଭଲ ପାଉଛି। ତୁମେ ଯେମିତି ମୋତେ ଭଲ ପାଉଛ, ମୁଁ ତୁମକୁ ସେମିତି ଭଲ ପାଉଛି। କାହିଁକିନା ତୁମ ପାଇଁ ମୁଁ ଆଜି ସେଠି ଭିଡ଼ିଓ କରୁଛି କି ମୋର ସେ ଇନଷ୍ଟାଗ୍ରାମରେ ଭ୍ୟୁ ଯାଉଛି, ଖାଲିଟା ତ ଯାଉନି ନା। ତ ଦିଲ ସେ ଲଭ୍ you ଭାଇ। ଭାଇ ଆମର କିଛି ରିଲେଟିଭ୍ସ ଡ୍ୟାସ୍ କରୁଛନ୍ତି, ଆମେ ମାରିଦେବୁ କି ତାଙ୍କୁ? ଡ୍ୟାସ୍ ନାଇଁ ଭାଇ, ଏଇଟା ଭୁଲ କହିଲ। ରିଲେଟିଭ୍ ହଉ କି ନିଜର ଲୋକ ହଉ, ସେମାନେ ସବୁ ପିନ୍ ମାରନ୍ତି, ହେଲେ ତୁମେ ସେଇଟାକୁ ଯଦି ଖରାପରେ ନେବ, ତୁମ ଜୀବନରେ ବହୁତ ହଇରାଣ ହେବ। ତୁମେ ସେମାନଙ୍କୁ ପଜିଟିଭ୍ ୱେରେ ନିଅ ଆଉ ଜୀବନରେ କିଛି କରିକି ଦେଖାଇ ଦିଅ, ତାଙ୍କ ମୁହଁ ବି ଚୁପ୍, ଆଉ ତୁମେ ଜଳେଇବ। ଆଉ the name is Subu. ଭାଇ ମୋର ଗୋଟେ ଛୋଟ ଇଚ୍ଛା ଅଛି, ତୁମଠୁ ମୋ ନେମ୍ ଥରେ ଶୁଣିବାକୁ ଚାହୁଁଛି। ନେମ୍ ସୁବୁ। ସୁବୁ ଭାଇ, ତୁମେ ଏମିତି କହୁଛ ଯେ ମୋତେ ମାନେ ଆକ୍ଚୁଆଲି ମୁଁ ଭଗବାନ ନୁହେଁ କି ନାଁ ନେଇଗଲେ କିଛି ବି ହେବନି। ତ ଏତିକି ଭଲ ପାଉଛ ବୋଲି କହିଲ, ମୋତେ ଭଲ ଲାଗିଲା। Thank you Subu ଭାଇ, ଲଭ୍ you. ଭାଇ ତୁମେ ମ୍ୟାରେଜ୍ କରିଛ? ତୁମକୁ ଲାଗୁଛି ମୁଁ ମ୍ୟାରେଜ୍ କରିଛି? ମ୍ୟାରେଜ୍ କରିଥିଲେ ଏମିତି ବସିକି ଭିଡ଼ିଓ କରିପାରିଥାନ୍ତି ମୋ ରୁମ୍ରେ ବସିକି? ନା, ଭିଡ଼ିଓ ହେବନି। ମ୍ୟାରେଜ୍ କଲେ ସବୁ ଜିନିଷ ଟିକେ ଅସୁବିଧା ହେବ। ତ ମ୍ୟାରେଜ୍ କରିନି, ଛୋଟ ପିଲାଟା। ତୁମେ ଏମିତି ମାନେ ଭାବନି ମୁଁ ଟିକେ ମୋଟା ଫୋଟା ହେଇଯାଇଛି ବୋଲିକା ତୁମେ ଭାବୁଛ ମୁଁ ବଡ଼ ପିଲା ହେଇଯାଇଛି, ମାନେ ବାହା ଫାହା ହେଇ ପିଲା ଛୁଆ। ନାଇଁ, ମୁଁ ବାହା ହେଇନି। ତ ଦେଖିବା ଯେବେ ବାହା ହେବା ସେବେ ତୁମେମାନେ ଜାଣିବନି। ଭାଇ ତୁମେ କେଉଁଠି ରହୁଛ? ଆମ ଘର ଭାଇ ଭୁବନେଶ୍ୱର, ଏୟାରଫିଲ୍ଡ ଥାନା ଅନ୍ତର୍ଗତ ପଞ୍ଚୁପଲ୍ଲୀ ଗ୍ରାମ। ଯାଜପୁର ଆସି ପିଲା ଭାଇ ଦେଖା କରିକି ପଳାଉଛନ୍ତି। ମୁଁ ଆଶ୍ଚର୍ଯ୍ୟ, ଆମ ଘର କେମିତି ଜାଣିଦେଲେ। ମାନେ ସେମାନେ ଦେଖିକି ଛାତ ଉପରେ ମୁଁ ଭିଡ଼ିଓ କରେ ନା, ବ୍ୟାକଗ୍ରାଉଣ୍ଡରେ ଆମ ଛାତଟା ଅଛି, ସାଇଡ଼୍ରେ ଦୁଇ ଚାରିଟା ଘର ଅଛି। ସେ ମାନେ ସେ ରୋଡ଼ରେ ଗଲାବେଳେ ସେମାନେ ସେ ଘର ଦେଖିକି ବି ଜାଣିଦିଅନ୍ତି, ଆସି ଫଟୋ ଉଠେଇକି ଇନଷ୍ଟାଗ୍ରାମରେ ଦେଇଦିଅନ୍ତି, ଭାଇ ତୁମ ଘରକୁ ଯାଇଥିଲୁ, ତୁମେ ନଥିଲ। ବହୁତ ଭଲ ଲାଗେ ଯେତେବେଳେ ପିଲାମାନେ ତୁମ ସହିତ ସେଲ୍ଫି ନେବେ, ତୁମ ଘରକୁ ଆସିକି ତୁମକୁ ଖୋଜିବେ, ବାଟରେ ଦେଖିଲେ ଭାଇ ଭାଇ, ହାଏ ଭାଇ, ହାଏ ଭାଇ, ଏଗୁଡ଼ା ସବୁ କହିବେ ନା, ଏଇଟା ଗୋଟେ ଭିତରୁ ଗୋଟେ ବହୁତ ଖୁସି ଲାଗେ। ଏଇଟା ଯିଏ ମାନେ ଲିଭେଇଛି ସିଏ ଜାଣିଛି। ଭାଇ ତୁମର GF କିଏ ଅଛନ୍ତି କି? GF ଭାଇ ସମସ୍ତଙ୍କର ଅଛନ୍ତି।
ତ ମାନେ ଯେତେବେଳେ ଜାଣିବି ମାନେ ସେଇଟା ମାନେ ଯିଏ ମାନେ ସବୁ ଜିନିଷ ସିକ୍ରେଟ୍ ରହିବା କଥା। ତ ସିକ୍ରେଟ୍ ନ ରଖିଲେ କିଏ ଓପନ୍ ରିଲେସନସିପ୍ ରଖୁଛି, କିଏ ସିକ୍ରେଟ୍ ରଖୁଛି, ସେଇଭଳିଆ ମୁଁ ଏବେ ରିଭିଲ୍ କରିବାକୁ ଚାହୁଁନି। ମୋ ଗର୍ଲଫ୍ରେଣ୍ଡ ଯିଏ ଅଛି ଅଛି, ନହେଲେ ନାହିଁ। ଆଗକୁ ଯଦି ଥିବ ଆଗକୁ ଆସିଲେ ଜାଣିବ, ବାହାରିଲେ ଜାଣିବ, ସବୁ ସେଟା ଜାଣିବ। ତ ସେଇଟାକୁ ଭିଡ଼ିଓ ମାଧ୍ୟମରେ କହିବାକୁ ମୁଁ ମାନେ ଉଚିତ ଭାବେନି କି କିଏ ମୋ ଗର୍ଲଫ୍ରେଣ୍ଡ ଅଛି କି ନାହିଁ, କି ମୁଁ ସିଙ୍ଗିଲ୍, ସେଗୁଡ଼ା ମୁଁ କହିବାକୁ କିଛି ଭାବେନି। ତ ଯେବେ ହେବ କି ବାହାଘର ହେବ କି ସେମିତି ଓପନ୍ ରିଲେସନସିପ୍ ଆସିବ, ତ ତୁମେ ଠିକ୍ରେ ଜାଣିଯିବ। ସତ୍ୟ 07, ଭାଇ ତୁମର କେତେ ଜଣ ୱାଇଫ୍ ଅଛନ୍ତି? ଆମେ ହିନ୍ଦୁ ଭାଇ, ଗୋଟେ ହିଁ ରଖିବୁ ନା, ବୁଝିପାରିଲ ନା ନାହିଁ କ'ଣ କହିବାକୁ ଚାହୁଁଛି? ମୁଁ କିନ୍ତୁ ବାହା ହେଇନି, ସିଙ୍ଗିଲ୍ ଅଛି। ଭାଇ ତୁମ ଘର କେଉଁଠି ଆଉ ଭିଡ଼ିଓ ଏଡ଼ିଟ୍ କେଉଁ ଆପ୍ରେ କରୁଛ? ହଁ, ଏଇଟା ହେଉଛି ମାନେ ଏଇ କୋଶ୍ଚିନ୍ଟା ମୋତେ ଭଲ ଲାଗିଲା କି ଗୋଟେ ପିଲା ଜାଣିବାକୁ ଚାହିଁଲା କି ମୁଁ ମାନେ ଭିଡ଼ିଓ କେଉଁ ଆପ୍ରେ ଏଡ଼ିଟ୍ କରୁଛି, କେମିତି କରୁଛି। ତ ମୋର ସେମିତି କିଛି କନଷ୍ଟାଣ୍ଟ ଆପ୍ ନାହିଁ। ମୁଁ ପ୍ରାୟ ଭିଡ଼ିଓ ଭିଏନ୍ରେ ଏଡ଼ିଟ୍ କରୁଥିଲି ଆଗରୁ, ମାନେ ଏବେ ବି କରେ ବେଳେବେଳେ। ମୋତେ ଭିଏନ୍ରେ ବହୁତ ଜଲ୍ଦି ମୁଁ କରିଦିଏ, ମାନେ 2 ମିନିଟ୍ 3 ମିନିଟ୍ ଭିତରେ ମୁଁ ଗୋଟେ ଭିଡ଼ିଓ ଏଡ଼ିଟ୍ କରିଦିଏ। ତ ତାପରେ ମୋତେ ଟିକେ କ୍ୟାପକଟ୍ ଭଲ ଲାଗିଲା, କାହିଁକିନା କ୍ୟାପକଟ୍ରେ କଲର୍ ଗ୍ରେଡ଼ିଂଟା ଭଲ ହୁଏ। ଆଉ କଲର୍ ଗ୍ରେଡ଼ିଂର ମାନେ ତ ତୁମେ ଜାଣିଥିବ, କଲର୍ ଗ୍ରେଡ଼ିଂ ହେଲେ ଭିଡ଼ିଓଟା ବହୁତ ମାନେ ଓପି ଲାଗେ, ତ ସେଥିରେ କରେ। ଆଉ ୟୁଟ୍ୟୁବ୍ ଫ୍ୟୁଟ୍ୟୁବ୍ ଭିଡ଼ିଓ ଏଡ଼ିଟ୍ ସବୁ ଫିଲ୍ମୋରା, ପ୍ରିମିୟର୍ ଏମିତି ମିଶାମିଶି କରିକି। କିନ୍ତୁ ଇଫେକ୍ଟ କଲର୍ ଗ୍ରେଡ଼ିଂ ମୁଁ କ୍ୟାପକଟ୍ରେ କରେ, କାହିଁକିନା କ୍ୟାପକଟ୍ରେ ମୋତେ ମାନେ ବହୁତ ଭଲ ଲାଗେ। କିନ୍ତୁ ସେଟା ତ ଇଣ୍ଡିଆରେ ବ୍ୟାନ୍, ଆଉ କ'ଣ କରିବା। ଭାଇ ତୁମ ଦିଲର ପାସୱାର୍ଡ଼ କେତେ? ବାସ୍ କିଛି ନାହିଁ, ସେମିତି ଭଲ ପାଉଥାଅ। ମୋ ଦିଲରେ ସବୁବେଳେ ତୁମେମାନେ ଅଛ, ଆଉ ମୁଁ ବି ଭଲ ପାଉଛି ମୋତେ ଯେଉଁମାନେ ଫଲୋ କରୁଛ। ଆଉ କ'ଣ କହିବି, ପାସୱାର୍ଡ଼ କିଛି ନାହିଁ, ପୁରା ଓପନ୍ ଆସିବ, ହଟସ୍ପଟ୍ରେ ଡାଟା ନେଇକି ଯିବ। ଭାଇ ତୁମ ଡେଟ୍ ଅଫ୍ ବାର୍ଥ? 10 ଜୁନ୍ 1998। ଭାଇ ମୋ ID ଟିକେ ଷ୍ଟୋରିରେ ପକାଇ ପାରିବ? ଭାଇ ଶୁଣ, ବହୁତ ଜଣ ଏମିତି କହୁଛନ୍ତି କି ଭାଇ ତୁମେ ଆମ ଷ୍ଟୋରି ଦେଖୁନ, ତୁମେ ଆମକୁ ମେନସନ୍ ବ୍ୟାକ୍ ଦେଉନ, ଆମେ ତୁମକୁ ମେନସନ୍ କରୁଛୁ। ଭାଇ ମୁଁ କେତେବେଳେ କରିବି? ମୋର ବହୁତ ମେନସନ୍ ଆସୁଛି, ଗୋଟେ ଦିନରେ ବୋଧେ ଗୋଟେ ଘଣ୍ଟା ଭିତରେ ବୋଧେ 100 ପରେ ଆସୁଛି। ତ ମୁଁ କେମିତି ମେନସନ୍ କରିବି? ଯଦି ସମସ୍ତଙ୍କୁ କରିବି ମୋ ଆଇଡ଼ିଟା ମାନେ ଷ୍ଟୋରିଟା କେହି ବି ଦେଖିବେନି। ଆଉ ଗୋଟେ କଥା ହେଲା, ପିଲାମାନେ ସବୁ ଷ୍ଟୋରି ଦେଖିକି ହିଁ ପଳାନ୍ତି। ମାନେ ମୁଁ ତୁମର ଦେଲି ଷ୍ଟୋରି, କିଛି ବି ଲାଭ ନାହିଁ, କେହି ବି ଦେଖିବେନି କି ଦେଲ, ତୁମେ ହିଁ ଖାଲି ଦେଖିକି ଖୁସି ହେଇଯିବ କି ହଁ ମୋର ଏଥିରେ ଇଏ ମୋର ଦେଇଦେଲା, କି ଭାଇ ମୋର ଦେଇଦେଲେ, କି ଭଉଣୀ ମୋ ଷ୍ଟୋରି ଦେଇଦେଲେ, କିନ୍ତୁ କେହି ବି ତୁମ ID ଭିତରକୁ ଯିବେନି କି ତୁମକୁ ଫଲୋ କରିବେନି। ତ କିଛି ସେଥିରେ କିଛି ଲାଭ ନାହିଁ, ସେ ଚକରରେ ପଡ଼ନି। ମେନସନ୍ କରୁଛ ଭାଇ ବହୁତ ଖୁସି, ମେନସନ୍ କରିବି ଚାଲ, ମୁଁ ଯେତେବେଳେ ଦେଖିବି କରିଦେବି। କିନ୍ତୁ ପ୍ରାୟ ଟାଇମ୍ ମୁଁ ଚେକ୍ କରେନି, କାହିଁକିନା ଚେକ୍ କଲେ ହିଁ ଦିନ ପଳେଇବ, ଆଉ କିଛି କରିପାରିବିନି। ଭାଇ ମୁଁ ଆପଣଙ୍କୁ ବହୁତ ଭଲ ପାଏ, ଆପଣଙ୍କ କ'ଣ କ୍ୟାମେରାରେ ଓନ୍ ଭଏସ୍ କରନ୍ତି କି? ହଁ ଭାଇ, ମୁଁ କ୍ୟାମେରାରେ ଓନ୍ ଭଏସ୍ କରେ, କିନ୍ତୁ ମୋବାଇଲରେ ବି କରେ, ଏଇ ଫୋନ୍ରେ କରେ। ଆଉ କ୍ୟାମେରା ଏଇନା ଯେଉଁଥିରେ ସୁଟ୍ କରୁଛି ସେଥିରେ ଲେନ୍ସଟା ମୋର ଅଲଗା ଅଛି, ବାହାରେ କରିବା ପାଇଁ ବ୍ଲର୍ ଭଲ ଆସିବ, କ୍ଲାରିଟି ଭଲ ଆସିବ, ମୁଁ ସେଥିରେ ବାହାରେ ଓନ୍ ଭଏସ୍ କରେ। ତ ସେଥିପାଇଁ ପୁରା ସେଟଅପ୍ କିଣିକି ରଖିଦେଇଛି। ତ ଜଣେ ଚାହିଁବ ଯଦି କରିପାରିବନି, କାହିଁକିନା ବହୁତ ବଜେଟ୍ ପଡ଼ିଯିବ ତାକୁ ସେଇ ଟାଇପ୍ର ଭିଡ଼ିଓ କରିବା ପାଇଁ। ମାଇକ୍, ସେ ଲେନ୍ସ ବହୁତ ଖର୍ଚ୍ଚ ସେଥିରେ। ତ ଯଦି ତୁମେ ଜାଣିବାକୁ ଚାହୁଁଛ କି କେମିତି କମ୍ ପଇସାରେ କମ୍ ବଜେଟ୍ରେ ତୁମେ ଗୋଟେ କ୍ଲାରିଟି ବାଲା ଭିଡ଼ିଓ, ସେମିତି ଷ୍ଟାଣ୍ଡାର୍ଡ଼ ଭିଡ଼ିଓ ବନେଇବାକୁ ଚାହୁଁଛ, ତ କମେଣ୍ଟ କର, ମୁଁ ନେକ୍ସଟ ଭିଡ଼ିଓ ଯେମିତି ହେଲେ ସେମିତି ଆଣିବି। ଭାଇ please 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 show your girlfriend photo. ଭାଇ ତ ମୋ ଫଟୋ ମାଗୁନ, ଗାର୍ଲଫ୍ରେଣ୍ଡ ଫଟୋ ନେଇ କ'ଣ କରିବ? ଭାଇ ପର୍ ଡେ 2000 ଇନଭଏସ୍ ନା ଓନ୍ ଭଏସ୍, ସେଇଟା ଭୁଲ ଲେଖିଥିବ, ଓନ୍ ଭଏସ୍ ହେଇଥିବ, କେମିତି କରାହେବ, କିଛି ମୋଟିଭେସନ୍ ଦିଅ। ତ ପର୍ ଡେ 2000 ଓନ୍ ଭଏସ୍ ମାନେ ମୁଁ ବୁଝିପାରିଲିନି। ପର୍ ଡେ ଯଦି ତୁମେ ଓନ୍ ଭଏସ୍ କରିବାକୁ ଚାହିଁବ, ଦୁଇଟା ଭିଡ଼ିଓ ତୁମେ ଯଦି ଇନଷ୍ଟାଗ୍ରାମରେ ଅପଲୋଡ଼ କରିବ, ତାହେଲେ ସେଇଟା ଆରାମସେ ଚାଲିବ। ଆଉ ତୁମେ ସେଥିରେ ମାନେ ଥକିଯିବ ଯଦି ହେବନି, ତୁମେ ଭିଡ଼ିଓ ଅପଲୋଡ଼ କରି ଚାଲିବ। ଆଉ ଯଦି ପାରୁଛ ଇନଷ୍ଟାଗ୍ରାମରେ ଗୋଟେ ପ୍ରମୋସନ୍ କରିବ, ତ ପ୍ରମୋସନ୍ କଲେ ତୁମ ID ଲୋକ ଦେଖିବେ, ବେଶୀ ଖର୍ଚ୍ଚ ହେବନି, ପାଖାପାଖି 2000 3000 ଖଣ୍ଡେ ଖର୍ଚ୍ଚ ହେବ। ପ୍ରମୋସନ୍ ମାନେ ଆଉ କାହାକୁ ପଇସା ଦେବନି, ଇନଷ୍ଟାଗ୍ରାମରେ ବୁଷ୍ଟ ମାରିବ। ତ ଯଦି ତୁମ ID fridge ହେଇଥିବ, ଅନଫ୍ରିଜ୍ ବି ହେଇପାରେ। ଆଉ ଗୋଟେ ଟାଇପ୍ର ଭିଡ଼ିଓ ତୁମେ ଆଜି କହିବ ମୁଁ କରିବି ଆମର ଓନ୍ ଭଏସ୍, ଆଉ 2-4 ଦିନ ପଳେଇବ ତୁମେ କହିବ ମୁଁ କରିବି ଆମର ସେ କ'ଣ ଗୀତରେ ନାଚିବି। ତ ସେମିତି ହେବନି, ଯାହା କରିବ ଗୋଟେ ଆଉ ୟୁନିକ୍ କିଛି ଟପିକ୍ ଉପରେ ତୁମେ ଯଦି ଭିଡ଼ିଓ କରୁଛ। ଝିଅ ପିଲାଙ୍କର କିଛି ନାହିଁ, ଝିଅ ପିଲା ତ ସେମିତି ମୁହଁ କହିଦେଲେ, ମୁହଁ ଖାଲି ଦେଖେଇକି ଖାଲି ଓଠ କାମୁଡ଼ି ଦେଲେ ଭାଇରାଲ୍। ପୁଅ ପିଲାଙ୍କ କଥା କହୁଛି, ପୁଅ ପିଲାମାନଙ୍କୁ ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼େ। ତ ତୁମେ ଗୋଟେ ଟପିକ୍ରେ ଭିଡ଼ିଓ କରିବ, ମାନେ ଟପିକ୍ ମାନେ ଗୋଟେ ଷ୍ଟାଇଲ୍ରେ, ମାନେ ମୁଁ ଓନ୍ ଭଏସ୍ କରୁଛି ନା ମୁଁ ଓନ୍ ଭଏସ୍ କରିଚାଲିଛି, ମୁଁ ଗୀତରେ କରିବିନି।
ଆଉ ଜଣେ ଗୀତରେ ମାନେ ଡ୍ୟାନ୍ସ ଫ୍ୟାନ୍ସ କରୁଛି କି କିଛି ୟୁନିକ୍ ଭିଡ଼ିଓ କରୁଛି, ତ ସେ ସେଇ ଟାଇପ୍ର ୟୁନିକ୍ ଭିଡ଼ିଓ କରିବ। ଆଉ ତା ମାନେ ନୁହଁ ଯେ ରୋଡ଼ ଉପରେ ଯିବି, ମୁହଁ ହଲେଇ ଦେବି, କେତେ ଋତୁ ଆସି ଚାଲିଗଲା, ଏମିତି ନୁହେଁ। ଆମର ତୁମେ ଗୋଟେ ରଖିବ, ନିଜର ଆଇଡେଣ୍ଟିଟି ରଖିବ କି ମାନେ ଏଇ ଟାଇପ୍ର ଲୋକ, ମାନେ ଏଇ ଟାଇପ୍ର ଭିଡ଼ିଓକୁ ମୋର ଲୋକ ଦେଖୁଛନ୍ତି। ହଁ, ନେକ୍ସଟ ଭିଡ଼ିଓ ମୁଁ କାହା ଉପରେ ଆଣିବି, ଜଲ୍ଦି କମେଣ୍ଟ କରିଦିଅ। ହଁ, ଆଉ ଗୋଟେ କଥା, ତୁମମାନେ ଯେମିତି ମୋତେ ଭଲ ପାଉଛ, ମୁଁ ବି ତୁମକୁ ସେମିତି ଭଲ ପାଉଛି। ସେଥିରେ କିଛି ମାନେ ଭାବିବାର ନାହିଁ। ମୁଁ ସମସ୍ତଙ୍କର ମେସେଜ୍ର ବି ରିପ୍ଲାଏ ଦିଏ, ସେମିତି ନୁହେଁ ଯେ କାହା ମେସେଜ୍ର ରିପ୍ଲାଏ ଦେଇନି। ହେଲେ ଏତିକି, ମୁଁ ମେସେଜ୍ର ରିପ୍ଲାଏ ଦେଲା ପରେ ସେଇଟା ଜେନେରାଲକୁ ପଳାଏ, ଆଉ ଜେନେରାଲରେ ବହୁତ ଗୁଡ଼ାଏ ମେସେଜ୍ ପଡ଼ିଛି। ମୁଁ ତାପରେ ସେକେଣ୍ଡ ଟାଇମ୍ ରିପ୍ଲାଏ ମାନେ ରିପ୍ଲାଏ ଦିଏ। ତାପରେ ତୁମେ ମେସେଜ୍ କଲା ପରେ ମୁଁ ଆଉ ଗୋଟେ ରିପ୍ଲାଏ କଲାବେଳକୁ ମାନେ ବହୁତ ଦିନ ଲାଗିଯାଏ। ତ ଏତିକି କହୁଛି, ବୁଝିବାକୁ ଚେଷ୍ଟା କର ମୁଁ କେଉଁ ଜାଗାରେ ଅଛି, ମାନେ ମୁଁ କ'ଣ ପାଇଁ ରିପ୍ଲାଏ କରିପାରୁନି। ଖରାପ ଭାବିବାର କିଛି ନାହିଁ। ବହୁତ ଜଣ ବି ଅଛନ୍ତି ଅନଫଲୋ ମାରିଦେଉଛନ୍ତି, ମାନେ ବିଗ୍ ଫ୍ୟାନ୍ ଲେଖିଥିବେ, ଭାଇ ତୁମ ଭିଡ଼ିଓ ବହୁତ ଭଲ ଲାଗେ, ତୁମର ମୁଁ ଡାଏ ହାର୍ଡ଼ ଫ୍ୟାନ୍, ଏମିତି ଲେଖିଦେଉଛନ୍ତି। ମେସେଜ୍ର ରିପ୍ଲାଏ ନ ଆସିଲେ ଅନଫଲୋ ମାରିଦେଉଛନ୍ତି। ମୁଁ ଯେତେବେଳେ ତାଙ୍କ ମେସେଜ୍ର ରିପ୍ଲାଏ କରିବାକୁ ଯାଏ, ସେତେବେଳେ ଦେଖିଦିଏ ସେ ମୋତେ ଫଲୋ କରନ୍ତିନି। ତ ମୁଁ ରିପ୍ଲାଏ କରେ, ସେମିତି ନୁହେଁ ଯେ ମୁଁ ଛାଡ଼ିଦିଏ। ତ ରିପ୍ଲାଏ କରେ, ହେଲେ ସେଇମାନେ ମୋତେ ଟିକେ ଖରାପ ଲାଗେ ଅନଫଲୋ। ମାନେ ମୁଁ ଦେଖେ ମୋ ମାସକୁ 5000 ଫଲୋ କରୁଥାଏ ମନେକର, 2000 3000 ଅନଫଲୋ ମାରିଦେଉଛନ୍ତି। ତ କ'ଣ ପାଇଁ ମାରୁଛନ୍ତି ମୁଁ ଜାଣିପାରୁନି। ଯଦି ତା ରିଜନ୍ ମୋତେ କୁହନ୍ତେ, ତାହେଲେ ମୁଁ ତାକୁ ସୁଧାରିବାକୁ ଚେଷ୍ଟା କରନ୍ତି। ତ ଛାଡ଼, ଯାହା ହେବାର ଥିବ ତା ହେବ। ଯେଉଁମାନେ ମୋତେ ଭଲ ପାଉଛ, ଭଲ ପାଇବ, ସେମିତି ଭଲ ପାଉଥିବ, ମୁଁ ଏତିକି ଆଶା କରୁଛି। ଆଉ ରହୁଛି, ନେକ୍ସଟ ଭିଡ଼ିଓ ବହୁତ ଜଲ୍ଦି ଆସିବ। କାହା ଉପରେ ଆସିବ ତୁମେ କମେଣ୍ଟ କର। ଆଉ ଯଦି କାହାକୁ ତୁମର ଇଚ୍ଛା କି ସିଏ ରୋଷ୍ଟ ହେଲେ ଭଲ ହେବ, ତ ଦୟାକରି ମୋତେ ତାଙ୍କ ଆଇଡ଼ିଟା ପଠାନ୍ତୁ କି ତାଙ୍କ ଭିଡ଼ିଓସ୍ କିଛି ପଠାନ୍ତୁ କି ତାଙ୍କ ଭିଡ଼ିଓରେ ମୋତେ ମେନସନ୍ କରନ୍ତୁ। ମୁଁ ଡେଫିନେଟଲି ଯାଇକି ତାକୁ ରୋଷ୍ଟ ମାରିବି, ଆଜି ନହେଲେ କାଲି, କେବେ ବି ହେଇପାରେ। ତ ରହୁଛି, ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ନମସ୍କାର, ଧନ୍ୟବାଦ, ଟାଟା।